ହ୍ୟାଲୋ ଦୋସ୍ତ, ମୁ ପରମେଶ୍ୱର। ମୋର ଟ୍ରାଭେଲ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଚ୍ୟାନେଲ୍ର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ନୂଆ ହେଇ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ତ ଆସନ୍ତୁ ଆଜି ଦେଖିବା ବାଘବସା ମେଳାର ନାଚ। ତ ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ନାଚର ପାର୍ଟ। ତ ଏ ମୁଖା ଲଗେଇକି ନାଚୁଥିଲେ। ତ ଏ ବହୁତ ସୁନ୍ଦର ବି ଲାଗୁଛନ୍ତି ମୁଖା ଲଗେଇକି। ତ ଦେଖନ୍ତୁ ଆଉ ସବୁ ନାଚ ସବୁ।
ନାরীর গর্ভে জন্মেছিলেন বিষ্ণু নারায়ণ।
ଦେଖନ୍ତୁ, ଟୁସୁ, ଚାଉଳ ଏବଂ ସବୁ କିଛି ଏଠି ରଖାହେଇଛି। ତାକୁ ମଧ୍ୟ ପ୍ରାଇଜ୍ ସିଷ୍ଟମ୍ ରହିଛି ତାଙ୍କର। ତ ଏଠି ଯେଉଁ କମିଟି ରହିଛି, ସେ କମିଟିର ମେମ୍ବରମାନେ ତାହା ଜଜ୍ କରନ୍ତି। ଜଜ୍ କଲା ପରେ ତାକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଅନ୍ତି। ତ ଏହିପରି ଭାବରେ ମେଳାଟି ବହୁତ ଧୁମଧାମରେ ଚାଲିଛି ଏବଂ ନାଚ ଗୀତ ମଧ୍ୟ ଜୋରସୋରରେ ଚାଲିଛି। ତ ନାଚ ଦେଖିଲେ, ଏହା ବର୍ଷକୁ ଥରେ ହୁଏ। ଏହା ମକର ସଂକ୍ରାନ୍ତିରେ, ମକର ସଂକ୍ରାନ୍ତି ପରଦିନଠୁ ଷ୍ଟାର୍ଟ ହେଇଥାଏ। ତ ସବୁ ରକମ ଏଠି ଏଣ୍ଟରଟେନମେଣ୍ଟ କରିବା ପାଇଁ ସବୁ ବହୁତ ଲୋକ ଆସନ୍ତି। ତ ଏହିପରି ଭାବରେ ଚାଲିଥାଏ। ତ ଠିକ୍ ଅଛି ଦୋସ୍ତ, ତ ଇଏ ହେଲା ବାଘବସା ମେଳା। ବାଘବସା ମେଳାରେ ଲୋକ ବହୁତ, ଜନ ସମାଗମ ମଧ୍ୟ ବହୁତ ହେଇଛି। ଦେଖନ୍ତୁ, କେଉଁମାନେ ସେଲଫି ନେଉଛନ୍ତି, କେଉଁମାନେ ଫଟୋ ବି ଉଠାଉଛନ୍ତି। ରଙ୍ଗ ବେରଙ୍ଗର ଏବଂ ଟୁସୁମନି ବହୁତ ରଙ୍ଗ ବେରଙ୍ଗରେ ସଜେଇକି ଆଣିଛନ୍ତି ସବୁ। ତ ଦେଖନ୍ତୁ ଅଡ଼ିଏନ୍ସ, ବହୁତ ଅଡ଼ିଏନ୍ସ, ମାନେ ଏତେ ଅଡ଼ିଏନ୍ସ ଯେ ମାନେ କହିବି କ'ଣ କହିବି ଆପଣମାନଙ୍କୁ, ତାକୁ ଭାଷା ନାହିଁ। ତ ପଡ଼ିଆ ପୁରା ଫୁଲ୍, ବହୁତ ବଡ଼ ପଡ଼ିଆ, ତଥାପି ପୁରା ଫୁଲ୍ ହେଇକି ଅଛନ୍ତି। ତ ନାଚ ଗୀତ ସବୁ ରକମ ଚାଲିଛି। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ତ ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆଣିବି, ପ୍ରତ୍ୟେକ ଦିନ ଆଣୁଛି, ତାହା ଦେଖିକି ଆପଣମାନେ ଏଣ୍ଟରଟେନମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଇଏ ହେଉଛି ବାଘବସା ମେଳାର ଚିତ୍ର। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.